ସତ ଦର୍ଶକ ବନ୍ଧୁ, ଏ ଦୁଇ ହସ୍ତ ମୋର ପାପେ ଜର ଜର, ପୁଣ୍ୟ ହସ୍ତ ମୋର ଶୂନ୍ୟ। କୃପା ଜଳ ଢାଳି ଆହେ ବନମାଳୀ, ମୋ ପାପ କରିବ ମୋଚନ। ଦୟାମୟ ବୋଲି ଦୁଃଖ ଜଣାଉଛି, ଅପାର ତୁମ ମହିମା। ଚରଣେ ଶରଣ ଦିଅ ପ୍ରଭୁ ନାରାୟଣ, ସବୁ ଦୋଷ କରି କ୍ଷମା। ସତ ଦର୍ଶକ ବନ୍ଧୁ, ଆଜିକା ସମାଜରେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ଆପଣମାନେ ସମସ୍ତେ ଗୁଗଲ ମ୍ୟାପ୍ର ବ୍ୟବହାର କରୁଛନ୍ତି। ସତ ଦର୍ଶକ ବନ୍ଧୁ, ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ଗୁଗଲ ମ୍ୟାପ୍ ବ୍ୟବହାର କରିବା ସମୟରେ ଗୋଟେ ଗୋଟେ ଜାଗାରେ ବେଳେବେଳେ ସେ ଗୁଗଲ ମ୍ୟାପ୍ ଫେଲ୍ ମାରିଯାଏ। ସେଇ ସମୟରେ ଆପଣମାନେ ଖୋଜୁଥାନ୍ତି ରାସ୍ତା କଡ଼ର ସାଇନବୋର୍ଡ ନାଇଁ ତ ମାଇଲ ଷ୍ଟୋନ। ସତରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଧ୍ୟାନ ଦେଇଥିବେ ତାହେଲେ ନିଶ୍ଚୟ ଦେଖିଥିବେ, ଯୋଉ ରାସ୍ତା କଡ଼ର ମାଇଲ ଷ୍ଟୋନ ଥାଏ ତାର ରଙ୍ଗ ଅଲଗା ଅଲଗା ଥାଏ, ଆଉ କେତେ ପ୍ରକାର ଥାଏ ଆଉ କାହିଁକି ଥାଏ, ଏଇଟା ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରଶ୍ନ। ସେ ଯୋଉ ମାଇଲ ଷ୍ଟୋନର ଉପର ବର୍ଡର ରଙ୍ଗଟା ଅଲଗା ଅଲଗା ଥାଏ ଆଉ କାହିଁକି ଥାଏ, ଏଇଟା ଆପଣ ସମସ୍ତମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ମେସେଜ ଆଉ ଛୋଟିଆ କ୍ୱେଶ୍ଚେନ୍। ଏଇ କ୍ୱେଶ୍ଚନର ମୁଁ ମାନେ ଆନ୍ସର ମୁଁ ଚାହୁଁଛି। ପ୍ଲିଜ କୋଇ ମାନେ ମତେ ଦେଇପାରିବେ ଆନ୍ସର? କୋଉ ଭାଇ ଦେଇପାରିବେ? କେହି ଦେଇପାରିବେନି? ମାନେ ଏତେ ମୋର ମାନେ ଦର୍ଶକ ବନ୍ଧୁ ବସିଛନ୍ତି ମାନେ ମେହଫିଲରେ, ମୋ ପାଇଁ ସାମାନ୍ୟ ପ୍ରଶ୍ନଟିଏ ଉତ୍ତର ନାହିଁ। ଆପଣ ସମସ୍ତେ ବି ବ୍ୟବହାର କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଦେଖିଛନ୍ତି କି ନାହିଁ? ରୋଡ ସାଇଡରେ ମାଇଲ ଷ୍ଟୋନ ଦେଖିଛନ୍ତି କି ନାହିଁ? ସମସ୍ତେ ଦେଖିଛନ୍ତି, କିନ୍ତୁ କେହି କହିପାରିବେନି। ଯଦି ନ କହିପାରିବେ ତାହେଲେ ମୋ ପାଇଁ ଗୋଟେ ଛୋଟିଆ ବୋବାଲିଆ ତାଳିଟେ ହେଲେ ମୁଁ ଆପଣ ସମସ୍ତଙ୍କୁ ଏଇ ମେସେଜଟି ଦେବି। ନା ମନକୁ ପାଇଲାନି? ମୋ ମନକୁ ଗଲା ଭଳିଆ ତାଳିଟିଏ ଦରକାର। ସେଇ ପଛପଟେ ମଉସା ମାଉସୀ ଭାଉଜ ମାନେ ବସ କାହିଁକି ମନ ଦୁଃଖରେ? ବାह ବାହ ବାହ ବାହ, ବଢିଆ ବଢିଆ ବଢିଆ। ତାହେଲେ ନିଶ୍ଚୟ ଆପଣମାନଙ୍କୁ କହିବି ଦର୍ଶକ, ସତରେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସେ ମାଇଲ ଷ୍ଟୋନ ଦେଖନ୍ତି, ସେ ମାଇଲ ଷ୍ଟୋନ ରଙ୍ଗ ପାଞ୍ଚ ପ୍ରକାର ଥାଏ: କଳା, ଧଳା, କମଳା କଲର, ହଳଦିଆ ଏବଂ ନୀଳ। ଏ ପାଞ୍ଚ ରଙ୍ଗର ଥାଏ। ଏ ପାଞ୍ଚ ରଙ୍ଗ କାହିଁକି ଅଲଗା ଥାଏ ଜାଣନ୍ତି? ଯେତେବେଳେ ଆପଣ ଯାତ୍ରା ସମୟରେ କଳା ରଙ୍ଗର ମାଇଲଷ୍ଟୋନ ଦେଖନ୍ତି, ସେତେବେଳେ ଆପଣ ଜାଣିଯିବେ ଆପଣ କୌଣସି ଏକ ବଡ଼ ସହର ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁ ସହର ରକ୍ଷଣାବେକ୍ଷଣର ଦାୟିତ୍ୱ ସେଇ ସହରର ପ୍ରଶାସନ ହାତରେ ଥାଏ। ସତ ଦର୍ଶକ ବନ୍ଧୁ, ଆପଣଙ୍କ ଯାତ୍ରା ସମୟରେ ଯେତେବେଳେ ଆପଣ ଧଳା ରଙ୍ଗର ମାଇଲଷ୍ଟୋନ ଦେଖନ୍ତି, ସେତେବେଳେ ଭାବି ନେବେ ଆପଣ ସେଇ ଯୋଉ ରାସ୍ତାରେ ଯାଉଛନ୍ତି ସେଇ ରାସ୍ତା ସେଇ ସହରର। ସତ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଦେଖିଥିବେ ହଳଦିଆ ରଙ୍ଗର ମାଇଲଷ୍ଟୋନ, ଯେଉଁ ମାଇଲଷ୍ଟୋନ ଆମକୁ ରାଷ୍ଟ୍ରୀୟ ରାଜମାର୍ଗର ସୂଚନା ଦିଏ। ସତରେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଯାତ୍ରା ସମୟରେ ହଳଦିଆ ରଙ୍ଗର ମାଇଲଷ୍ଟୋନ ଦେଖନ୍ତି, ସେତେବେଳେ ଆପଣ ଭାବି ନେବେ ଆପଣ କୌଣସି ଏକ ନ୍ୟାସନାଲ ହାଇୱେରେ ଯାତ୍ରା କରୁଛନ୍ତି, ଯେଉଁ ରାସ୍ତା କି ଗୋଟିଏ ସହରରୁ ଅନ୍ୟ ସହରକୁ ଯୋଡ଼ିଥାଏ, ଯେଉଁ ରାସ୍ତା ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଆଉ ତାର ନିର୍ମାଣକର୍ତ୍ତା ବି କେନ୍ଦ୍ର ସରକାର। ସତ୍ୟ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଯାତ୍ରା ସମୟରେ କମଳା ରଙ୍ଗର ମାଇଲଷ୍ଟୋନ ଦେଖନ୍ତି, ସେତେବେଳେ ଆପଣ ଭାବି ନେବେ ଆପଣ କୌଣସି ଏକ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁ ରାସ୍ତାକୁ ଆମେ ସମସ୍ତେ କୁହନ୍ତି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା। ସତ ଦର୍ଶକ ବନ୍ଧୁ, ଯେଉଁ କମଳା ରଙ୍ଗର ମାଇଲଷ୍ଟୋନ କି ଆମକୁ ଏକ ସୁନ୍ଦର ଗାଁର ପରିବେଶ ଭିତରକୁ ଟାଣି ନିଏ। ସତ ଦର୍ଶକ ବନ୍ଧୁ, ଆପଣ ଯଦି ସବୁ ସଦା ସର୍ବଦା ଯାତ୍ରା ସମୟରେ ନୀଳ ରଙ୍ଗର ମାଇଲଷ୍ଟୋନ ଦେଖନ୍ତି, ସତ ଦର୍ଶକ ବନ୍ଧୁ, ସେଇ ନୀଳ ରଙ୍ଗର ମାଇଲଷ୍ଟୋନର ଅର୍ଥ ଆମେ ଏକ ହାଇୱେରେ ଯାତ୍ରା କରୁଛନ୍ତି, ଯେଉଁ ରାସ୍ତା କି ନିର୍ମାଣକର୍ତ୍ତା ରାଜ୍ୟ ସରକାରଙ୍କର ଆଉ ଯେଉଁ ରାସ୍ତା କି ରକ୍ଷଣାବେକ୍ଷଣ ଦାୟିତ୍ୱ ବି ସେ ରାଜ୍ୟ ସରକାରଙ୍କର। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରୁଛନ୍ତି ଆଉ ଯାତ୍ରା ସମୟରେ ଆପଣଙ୍କର ଗୁଗଲ ମ୍ୟାପ୍ ଫେଲ୍ ମାରିଯାଉଛି, ସେତେବେଳେ ନିଶ୍ଚୟ ଆପଣ ଆମର ଏଇ ଯାତ୍ରା ମିଡ଼ିଆ ଶ୍ରୀକ୍ଷେତ୍ର ଗଣନାଟ୍ୟର ଏ ଆଙ୍କରିଂ ପିଙ୍କୁ ଭାଇଙ୍କ କଥା ନିଶ୍ଚୟ ମନେ ପକେଇବେ। ଏଇଟା ଆପଣମାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ।